ପିପିଲି ପୀଡ଼ିତାଙ୍କୁ ସରକାର ସଠିକ୍ ନ୍ୟାୟ ଦେଇନଥିବା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ବନ୍ଧା ଅଭିଯାନ। ମୋର୍ଚ୍ଚା ପକ୍ଷରୁ ଆଜି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ପଶି ବିଜେଡି ବିଧାୟକଙ୍କ ସରକାରୀ ବାସଭବନରେ ଚୁଡ଼ି ବାନ୍ଧିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ପ୍ରତିବାଦ କରିଥିବା ମହିଳାଙ୍କୁ ଅଟକ ରଖିଛି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ପିପିଲି ପୀଡ଼ିତାଙ୍କୁ ସରକାର ସଠିକ୍ ନ୍ୟାୟ ଦେଇନଥିବା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚାର ଚୁଡ଼ି ବନ୍ଧା ଅଭିଯାନ। ମୋର୍ଚ୍ଚା ପକ୍ଷରୁ ଆଜି ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ପଶି ବିଜେଡି ବିଧାୟକଙ୍କ ସରକାରୀ ବାସଭବନରେ ଚୁଡ଼ି ବାନ୍ଧିଥିବାର ଦେଖିବାକୁ ମିଳିଥିଲା। ଏହାପରେ ପ୍ରତିବାଦ କରିଥିବା ମହିଳାଙ୍କୁ ପୋଲିସ ଅଟକ ରଖିଥିବାର ଖବର ଆସି ପହଞ୍ଚୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଆଜି ଅଭିନବ ଉପାୟରେ ବିଜେଡି ବିଧାୟକଙ୍କ କ୍ୱାର୍ଟରରେ ପଶି ଚୁଡ଼ିବନ୍ଧା ଅଭିଯାନ ଆରମ୍ଭ କରିଥିଲେ। ଏହାର ପ୍ରତିବାଦ ଚାଲିଥିବା ବେଳେ ପୋଲିସ ବିଜେପି ମହିଳା ମୋର୍ଚ୍ଚାର କର୍ମୀଙ୍କୁ ଅଟକ ରଖିଛି। ତେବେ ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପିପିଲି ମାମଲାକୁ ନେଇ ବିରୋଧୀ ଦଳମାନେ ସରକାରୀ ଦଳକୁ କ୍ରମାଗତ ଭାବେ ଆକ୍ରମଣ କରୁଛନ୍ତି, କ୍ରମାଗତ ଭାବେ ପ୍ରତିବାଦ କରୁଛନ୍ତି। ତେବେ ଆଜି ପ୍ରତିବାଦର ଚିତ୍ର କିଭଳି ରହିଥିଲା?
ନିଶ୍ଚୟ ରୂପେ ଅପୂର୍ବ, ଆଜି ପ୍ରତିବାଦର ଚିତ୍ର ଆହୁରି ଅଧିକ ତୀବ୍ର ହୋଇଥିଲା। କିଛି ସମୟ ପୂର୍ବରେ ଆମେ କହିପାରିବା ରବୀନ୍ଦ୍ର ମଣ୍ଡପ ପଛପଟେ ଥିବା ଏମଏଲଏ କଲୋନୀ ମଧ୍ୟକୁ ବିଜେପି ମହିଳା ମୋର୍ଚ୍ଚାର ପାଖାପାଖି 40ରୁ ଉର୍ଦ୍ଧ୍ୱ କର୍ମୀ ଏକା ସାଙ୍ଗରେ ପଶିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ଏନେଇ ପୂର୍ବରୁ ସୂଚନା ପାଇଥିଲା। ଯଦିଓ ରାସ୍ତାର ଚାରିପଟକୁ ପୋଲିସ ନିଜ ଆୟତରେ ରଖିଥିଲା, ତଥାପି ମଧ୍ୟ ନୂଆ ଏଜି କଲୋନୀ ଯାଇ, ଅର୍ଥାତ୍ ନୂଆ ଏଜି କଲୋନୀରୁ ମାଛ ମାର୍କେଟ ଦେଇ ମହିଳା ମୋର୍ଚ୍ଚା ମାନେ ବା ବିଜେପି ମହିଳାର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ପଶିଥିଲେ। ଏବଂ ସିଧାସଳଖ ଯାହା ଆମେ ଦୃଶ୍ୟ ଦେଖିବାକୁ ପାଇଥିଲୁ, ବିଜେଡି ବିଧାୟକ ଘର ସମ୍ମୁଖରେ, ଅର୍ଥାତ୍ ଗେଟ୍ ଗୁଡ଼ିକ ବନ୍ଦ ଥିଲେ ମଧ୍ୟ ଗେଟ୍ରେ ନାଲି ଶଙ୍ଖାକୁ ସାଲୁ କନାରେ ବାନ୍ଧି ସେମାନେ ଚୁଡ଼ି ବାନ୍ଧିଥିଲେ, ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ। କାରଣ ସେମାନଙ୍କର ମୁଖ୍ୟ ଦାବି ଥିଲା ବେବିନା ଘଟଣାରେ ସରକାର ବେବିନାକୁ ସଠିକ ରୂପେ ନ୍ୟାୟ ଦେଇନାହାନ୍ତି, ଅର୍ଥାତ୍ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିପାରିନାହିଁ ଏବଂ ଘଟଣାର ସେମାନେ ସିବିଆଇ ତଦନ୍ତ କରିଥିଲେ। ପୋଲିସ ସହିତ ଆମେ କହିପାରିବା ଲଗାତାର ଲଢ଼େଇ ମଧ୍ୟ ହୋଇଥିଲା। ପୋଲିସ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା ମଧ୍ୟ କରିଥିଲା, କିନ୍ତୁ ତଥାପି ପୋଲିସ ଅସଫଳ ହୋଇଥିଲା। ଯଦିଓ ଚାରିପଟୁ ପୋଲିସ ଅଟକେଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତଥାପି ମଧ୍ୟ ମହିଳା ମୋର୍ଚ୍ଚାକୁ ଅଟକା ଯାଇପାରିନଥିଲା। ସେମାନେ ପଶିଥିଲେ ଏବଂ କିଛି ବିଧାୟକ ଘର ସମ୍ମୁଖରେ ମଧ୍ୟ ଚୁଡ଼ି ବାନ୍ଧିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ତାପରେ ପରେ ପୋଲିସ ପୁଣି ଥରେ ସେମାନଙ୍କୁ ଉଠେଇଥିଲା। କାରଣ ଯଦି ଆମେ କହିପାରିବା ମହିଳାମାନେ ଯୋଉ ରହିଥିଲେ ବିଜେପି ମହିଳା ମୋର୍ଚ୍ଚାର, ଯଦିଓ ଚାରିପଟୁ ରାସ୍ତାର ଚାରିପଟ, ଅର୍ଥାତ୍ ଏମଏଲଏଙ୍କ କ୍ୱାର୍ଟର ଭିତରକୁ ପଶିବା ପାଇଁ ଯେଉଁ ସବୁ ରାସ୍ତା ସଂଯୋଗ କରୁଛି ସେଇ ସବୁ ରାସ୍ତାରେ ପୋଲିସ ଛିଡ଼ା ହୋଇଥିଲେ ମଧ୍ୟ ସେମାନେ ଏଜି କଲୋନୀ ଦେଇ ଭାଗ ଭାଗ ହୋଇ ପଶିଥିଲେ। ଅର୍ଥାତ୍ କିଛି ମହିଳା ଏମଏଲଏ କଲୋନୀର ପ୍ରତ୍ୟେକଟି ଲାଇନ ମଧ୍ୟରେ ପଶିଥିଲେ ଏବଂ କିଛି ବିଧାୟକ ଘର ସମ୍ମୁଖରେ ସେମାନେ ଚୁଡ଼ି ବାନ୍ଧିବାରେ ସଫଳ ହୋଇଥିବା ବେଳେ ଆଉ କିଛି ବିଧାୟକ ଘର ସମ୍ମୁଖରେ ସେମାନେ ବାନ୍ଧି ପାରିନଥିଲେ ଏବଂ ପୋଲିସ ତାଙ୍କୁ ଅଟକ ରଖିଛି ବର୍ତ୍ତମାନ ନେଇକି। ଏବଂ ଯାହା ଏବେ ବର୍ତ୍ତମାନ ଦେଖିପାରୁଛନ୍ତି, ପୋଲିସ ବର୍ତ୍ତମାନ ଆମେ ରହିଛୁ ଆସେମ୍ବଲି ସମ୍ମୁଖରେ, ଯେଉଁଠିକି ରବୀନ୍ଦ୍ର ମଣ୍ଡପ ସାଇଡ୍ରେ ଥିବା ପୋଲିସଙ୍କର କଡା ସୁରକ୍ଷା ବଳୟ ରହିଛି। କାରଣ ଆଉ କାଳେ ମହିଳାମାନେ ପଶିଥିବେ ଏବଂ ଆଉ କୋଉ ବିଧାୟକ ଘରେ ରହିଯାଇଥିବେ, ସେ ନେଇ ମଧ୍ୟ ପେସିଆର ଭ୍ୟାନ୍ ଘୁରି ବୁଲୁଛି ଏମଏଲଏ କଲୋନୀ ଭିତରେ। କିଛି ସମୟ ପୂର୍ବରୁ ଏଠି ପାଖାପାଖି 1 ଘଣ୍ଟା ଧରି ପୋଲିସ
ଓକେ, ହଁ, ତେବେ ଅର୍ଚ୍ଚନା, ଏହା ସ୍ପଷ୍ଟ ହେଉଛି ଯେ ମନ୍ତ୍ରୀଙ୍କ ଇସ୍ତଫା ଏ ପ୍ରସଙ୍ଗକୁ ଥମେଇ ପାରେନି। ଯେ ପର୍ଯ୍ୟନ୍ତ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ, ଏଭଳି ପ୍ରତିବାଦ ଜାରି ରହିବ।
ନିଶ୍ଚୟ ରୂପରେ କିଛି ଦିନ ପୂର୍ବରୁ ପ୍ରେସର କରାଯାଇଥିଲା ବିଜେପି ମହିଳା ପକ୍ଷରୁ ଏବଂ ବିରୋଧୀ ଦଳମାନେ ଯେଉଁମାନେ ରହିଛନ୍ତି ସେମାନେ କହିଥିଲେ ଯେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ ଏବଂ ଯାହା ପରିଶେଷରେ ରୂପ ଆସିଥିଲା ଚିତ୍ର ଯେ ପ୍ରଦୀପ ମହାରଥୀ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତାପରେ ପରେ ମଧ୍ୟ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିପାରିନାହିଁ। ମନ୍ତ୍ରୀଙ୍କ ଇସ୍ତଫା ପରେ, ତାଙ୍କ ପଦ ଗଲା ପରେ ମଧ୍ୟ ବିରୋଧୀମାନେ ଥମି ନାହାନ୍ତି। ଅର୍ଥାତ୍ ସେମାନଙ୍କର ପୁଣି କହିବା କଥା ଯେ ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଇ।
ବିଲକୁଲ, ପିପିଲି ପୀଡ଼ିତାଙ୍କୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇକୁ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଭାବେ ବିଜେପି ମହିଳା ମୋର୍ଚ୍ଚା ତରଫରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପିପିଲି ପୀଡ଼ିତାଙ୍କୁ ସରକାର ସଠିକ୍ ନ୍ୟାୟ ଦେଇନଥିବା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚାର ଅଭିନବ ପ୍ରତିବାଦ। ଚୁଡ଼ି ବନ୍ଧା ଅଭିଯାନ ଆଜି କରିଛି ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚା ପକ୍ଷରୁ ଆଜି ଭୁବନେଶ୍ୱର ଏମ୍ଏଲ୍ କଲୋନୀରେ ଥିବା ବିଜେଡି ବିଧାୟକଙ୍କ ସରକାରୀ ବାସଭବନରେ ଚୁଡ଼ି ବନ୍ଧା ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।